ରାଜ୍ୟରେ ବାହାର ରାଜ୍ୟକୁ ଦାଦନ ଚାଲାଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିଏ ମୋଟା ଅଙ୍କର ଟଙ୍କା କମାଇ ଘରକୁ ଫେରୁଛି ତ କିଏ ଖାଲି ହାତରେ ଘରକୁ ଫେରି ଦାଦନ ଦୁଃଖ ପରିପ୍ରକାଶ କରୁଛି। ବେଳେବେଳେ ଦାଦନ ଶ୍ରମିକର ମୃତଦେହ ବି ପରିବାର ଲୋକେ ଦେଖିବାକୁ ପାଆନ୍ତି ନାହିଁ। ସେହିପରି ଭାବେ କାମଧନ୍ଦା ଅଭାବ ଯୋଗୁଁ ବି ବୈପାରିଗୁଡ଼ାଠାରୁ ମଧ୍ୟ ପ୍ରତିଦିନ ଶହ ଶହ ଯୁବକ ଯୁବତୀଙ୍କ ସହିତ କିଛି ଲୋକ ବାହାର ରାଜ୍ୟକୁ ଚୋରାଚାଲାଣ ମଧ୍ୟ ହେଉଛନ୍ତି। ପରିବାରର ବୋଝକୁ ପ୍ରତିପୋଷଣ କରିବା ପାଇଁ ଘରରୁ ପାଦ କାଢ଼ିଥିବା କିଛି ଯୁବ ଶ୍ରମିକ ଏବେ ପ୍ରଶାସନର ସହାୟତାରେ ନିଜ ଗାଁକୁ ଫେରିଥିବାର ଜଣାପଡ଼ିଛି। ପ୍ରଶାସନ ଫେରାଇ ଆଣିବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିନଥିବାରୁ ଶ୍ରମିକ ଓ ତାଙ୍କ ପରିବାର ସଦସ୍ୟମାନଙ୍କ ମନ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା 8 ଜଣ ଶ୍ରମିକ 21 ଦିନ ପରେ ଶନିବାର ସନ୍ଧ୍ୟା ସମୟରେ ନିଜ ଗ୍ରାମକୁ ଫେରିଥିବାର ଦେଖାଦେଇଛି। ଦଲାଲର ମିଛ ପ୍ରତିଶ୍ରୁତି ସେମାନଙ୍କ ଦୁଃଖକୁ ଦୁଇଗୁଣ ବଢ଼ାଇ ଦେଇଥିବାର କହିଛନ୍ତି ଶ୍ରମିକ। ଜଣେ ଜଣେ ଶ୍ରମିକକୁ ଦଲାଲ ସାଙ୍ଗରେ ନେଇ ଠିକାଦାର ପାଖରେ 1,50,000 ଟଙ୍କାରେ ବିକ୍ରି କରିଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ପେନ୍ଦାପଡ଼ା ପଞ୍ଚାୟତର ତଳମୁଣ୍ଡା ଗ୍ରାମରେ। ଦୋରାଗୁଡ଼ା ପଞ୍ଚାୟତର ମିନରପାଲି ଗାଁର ଜଣେ ଦଲାଲ ଦଳମୁଣ୍ଡା ଗାଁକୁ ଯାଇ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ନେତା ନେବା ପାଇଁ ଦଳମୁଣ୍ଡା ଗ୍ରାମରେ ପହଞ୍ଚିଥିଲା। ଗାଁର 8 ଜଣ ଯୁବକ ଏହି ଦଲାଲ ସହ ବାଙ୍ଗାଲୋର ଯାଇଥିଲେ। ତେବେ ଦଲାଲ ପ୍ରଥମେ ହିଁ ଶ୍ରମିକମାନଙ୍କୁ ଠିକାଦାର ପାଖରେ ବିକ୍ରି କରିଥିବା କଥା ଶ୍ରମିକମାନେ ଜାଣିନଥିବା ବେଳେ ସେଟା ଗଲା ପରେ ଠିକାଦାର ପାଖରେ ଛାଡ଼ି ଦଲାଲ ଫେରାର ହୋଇଯାଇଥିଲା। ସେମାନେ କାମ କରିବା ପରେ ଠିକାଦାରକୁ ମଝିରେ ଟଙ୍କା ମାଗିବା ପରେ ପ୍ରକୃତ ଘଟଣା ଶ୍ରମିକମାନେ ଜାଣିବାକୁ ପାଇଥିଲେ। ଠିକାଦାର ଜଣକ ଏହି ଶ୍ରମିକମାନଙ୍କୁ 6 ମାସ କାମ କରାଇବା ପାଇଁ 1,50,000 ଟଙ୍କା ଦେଇଥିବାର କହିବା ପରେ ଶ୍ରମିକମାନଙ୍କ ହସ ଉଡ଼ିଯାଇଥିଲା। ଶ୍ରମିକମାନେ ଅନ୍ୟ ଜଣଙ୍କ ସହାୟତାରେ ଘରକୁ ଫୋନ୍ କରି ସମସ୍ତଙ୍କୁ ଏକଥା ଜଣାଇଥିଲେ। ପରିବାର ପକ୍ଷରୁ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ଆଜି ସମସ୍ତ ଶ୍ରମିକ ସ୍ୱାସ୍ଥ୍ୟ ଅବସ୍ଥାରେ ଘରକୁ ଫେରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିବାର ଦେଖିବାକୁ ମିଳିଛି।
ଧଲମୁଣ୍ଡା ଗ୍ରାମ ପେନ୍ଦାପଡ଼ା ପଞ୍ଚାୟତର 8 ଜଣ ଶ୍ରମିକ, ସେମାନେ ଗତ 22/5/2024ରେ ଇଏ ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ଭଗତ ମିନରବାଲିଆ ନାମକ ଦଲାଲ ତାଙ୍କୁ ଫୋନ୍ ଯୋଗେ ଡକାଇ ହାଇଦ୍ରାବାଦରେ କାମ କରିବା ପାଇଁ ତାଙ୍କୁ ପ୍ରୋତ୍ସାହିତ କରିଥିଲା, ଯାହାଫଳରେ ନିରୀହ ଶ୍ରମିକମାନେ ଆର୍ଥିକ ଅଭାବ ଅନାଟନ ଯୋଗୁଁ ସେମାନେ ପ୍ରବାସୀ ଶ୍ରମିକ ହେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ତାର ପ୍ରୋତ୍ସାହିତରେ ଅନୁପ୍ରାଣିତ ହେଇ ସେମାନେ ଗତ 22 ତାରିଖ ଦିନ ହାଇଦ୍ରାବାଦ ବସ୍ ଯୋଗେ ଯାଇଛନ୍ତି। ଆଉ ସେଠି ପହଞ୍ଚିଲା ପରେ ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ଠାରୁ ଯାହା ବୁଝିବାକୁ ପାଇଲୁ, ସେଇ ହିସାବରେ ସେମାନେ ସେଠୁ ତାର ଅନ୍ୟ କୌଣସି ଲୋକଙ୍କ ପାଖରେ ବିକ୍ରି କରିଥିବା କଥା ସେ ଶ୍ରମିକମାନେ କହୁଛନ୍ତି। ତ ଏହା ହେଉଛି ଆମର ଦୁର୍ଭାଗ୍ୟ, ଆମ ରାଜ୍ୟର ଦୁର୍ଭାଗ୍ୟ ଯେ ସରକାର ଦୀର୍ଘ ବର୍ଷର ଶାସନ କାଳରେ ମଧ୍ୟ ଶ୍ରମିକମାନଙ୍କର ଥଇଥାନ ନିମନ୍ତେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାର ପ୍ରତିପାଦିତ ହେଉଛି।
ଆପଣ ଶ୍ରମିକ ନେତା ହିସାବରେ ଏ ଘଟଣାକୁ କୋଉ ଟାଇପ୍ ନେଉଛନ୍ତି ଓ ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନେଲେ ଏଇ ଟାଇପ୍ର ଚଲାଣ କମିବ ବୋଲି ଭାବୁଛନ୍ତି?
ଆଜ୍ଞା, ଏଥିପାଇଁ ପ୍ରଶାସନ ଯେଉଁ ଶ୍ରମିକ ଦଲାଲମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ମୁଖ୍ୟତଃ ଗ୍ରାମାଞ୍ଚଳରେ ଯେଉଁ ଜିରୋ ଗ୍ରାଉଣ୍ଡରେ ଯେଉଁ ଜନପ୍ରତିନିଧି ଏବଂ ପ୍ରଶାସନିକ କାର୍ଯ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନେ ଆବଶ୍ୟକ ଅନୁଯାୟୀ NREGS ହେଉ କିମ୍ବା ଅନ୍ୟାନ୍ୟ ଯୋଜନାରେ ସମ୍ପୃକ୍ତ କରି ମାନେ ବହୁ ମାତ୍ରାରେ କାମ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଟୁମାଣି ଟିଭି।